ପରୀ ହତ୍ୟାକାଣ୍ଡକୁ ନେଇ ତଦନ୍ତ କରୁଥିବା କ୍ରାଇମବ୍ରାଞ୍ଚ ଏସ୍ଆଇଟି ଏବେ ଘଣ୍ଟାଚକଟା କରୁଛି। ପରୀ ବାପା ମାଙ୍କ ଅଭିଯୋଗ ଆଧାରରେ ବାବୁଲି ନାୟକଙ୍କୁ 2 ଘଣ୍ଟା ଜେରା କରାଯାଇଛି। ସେହିପରି ଯଦୁପୁର ଗାଁ ଲୋକଙ୍କ ସହିତ ଅନ୍ୟ ବରିଷ୍ଠ ଅଧିକାରୀମାନଙ୍କୁ ମଧ୍ୟ ପଚରାଉଚରା କରିଛି ଏସ୍ଆଇଟି। ସେପଟେ ବିଜେପି ପୁଣି ଥରେ ସିବିଆଇ ତଦନ୍ତ ସହିତ ମନ୍ତ୍ରୀ ଅରୁଣ ସାହୁଙ୍କ ବହିଷ୍କାର ଦାବି କରିଛି। କଂଗ୍ରେସ କହିଛି, ପୁରା ଘଟଣା ଉପରେ ମୁଖ୍ୟମନ୍ତ୍ରୀ ମୁହଁ ଖୋଲନ୍ତୁ ଏବଂ ଦୋଷୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେଉ।
ପରୀ ହତ୍ୟାକାଣ୍ଡର ଚାଲିଛି ଛାନଭିନ। ନୟାଗଡ଼ରେ ଦ୍ୱିତୀୟ ଦିନରେ ଏସ୍ଆଇଟି ଟିମ୍। ପରୀ ବାପା ଓ ମାଙ୍କ ଅଭିଯୋଗକୁ ଭିତ୍ତି କରି ଏସ୍ଆଇଟି ଟିମ୍ ବାବୁଲି ନାୟକଙ୍କୁ ଟାଉନ ଥାନାକୁ ଡାକି 2 ଘଣ୍ଟା ଜେରା କରିଛି। ପରୀ ନିଖୋଜ ଠାରୁ ତାର ହାଡ଼ କଙ୍କାଳ ମିଳିବା ପର୍ଯ୍ୟନ୍ତ ବାବୁଲିର ଗତିବିଧି ଅନୁସନ୍ଧାନ କରିଛି କ୍ରାଇମବ୍ରାଞ୍ଚ। ଏହାସହ ପରୀ ବାପା ମାଙ୍କ ଉପରେ ଆକ୍ରମଣ ଘଟଣାରେ ବାବୁଲିକୁ ଅଧିକ ପଚରାଉଚରା କରିଛି। ପୁଣି ଏସ୍ଆଇଟିର ଏକ ଟିମ୍ ଯଦୁପୁର ଗାଁକୁ ଯାଇ ତଦନ୍ତ କରିବା ସହ ଗାଁ ଲୋକଙ୍କୁ ପଚରାଉଚରା କରିଛି। ଏହି ଘଟଣାରେ ସଦର ଥାନା ପୋଲିସଠାରୁ ଆରମ୍ଭ କରି ଏସ୍ଡିପିଓ, ଅତିରିକ୍ତ ଏସ୍ପିଙ୍କୁ ମଧ୍ୟ ଜେରା କରାଯାଇଛି। ଏସ୍ଆଇଟି ମୁଖ୍ୟ ଅରୁଣ ବୋଥ୍ରା ପୁରା ତଦନ୍ତକୁ ନିଜେ ଦେଖୁଥିବା ବେଳେ ଜେରା ପରେ ପ୍ରତିକ୍ରିୟା ଦେବାକୁ ମନା କରିଦେଇଥିଲେ ବାବୁଲି। ସେପଟେ ଏହି ହତ୍ୟାକାଣ୍ଡ ପଛରେ କିଡନୀ ରାକେଟର ସମ୍ପୃକ୍ତି ରହିଥିବାରୁ ସେ ଦିଗରେ ଅଧିକ ତଦନ୍ତ କରିବା ପାଇଁ ଦାବି କରିଛନ୍ତି ସ୍ଥାନୀୟ ସରପଞ୍ଚ।
ଆମେ ଚାହୁଁଛୁ କି ଆମ ଝିଅକୁ ନ୍ୟାୟ ଦିଆଯାଉ। ସେ ଯିଏ ହେଉନା କାହିଁକି, ତାକୁ ଧରି ତଦନ୍ତ କରାଯାଉ। ଆମ ଝିଅକୁ ଆଜ୍ଞା ନ୍ୟାୟ ଦିଆଯାଉ। ଆଜ୍ଞା ସିବିଆଇ ତଦନ୍ତ କରିବି, ଯିଏ ପ୍ରତିଶ୍ରୁତି ଦେଇଛନ୍ତି କି ସେ ନିଶ୍ଚିତ ଆମ ଝିଅକୁ ନ୍ୟାୟ ଦେବେ।
ଯଦି କିଡନୀ ଜଣେ ନେଇଗଲା, କିଡନୀ ନେଇଗଲା, କିଡନୀ ତ ଯଦୁପୁରରେ ଏକା କୋଉଠି ହସ୍ପିଟାଲ ନାହିଁ ନା, ଏଇଟା କିଡନୀଟା ବାହାର କରିଦେବ, ନେଇଯିବ। କିଡନୀ ଯୋଉଠି ହସ୍ପିଟାଲ ଥିବ ସେଇ ହସ୍ପିଟାଲରେ ବାହାରିବ, ସେଇଠି ଲାଗିବ, ଏଇଟା ସମସ୍ତେ ଜାଣିଛନ୍ତି। କିନ୍ତୁ କିଡନୀ ଯଦି ସେ ବାହାର କଲା ଭୁବନେଶ୍ୱର କଟକରେ ବାହାର କରିଥିବ କିଡନୀ, ସେ ଯଦୁପୁରକୁ ବାରିପଟକୁ କାହିଁକି ଆସିଲା ତାଙ୍କ ବାରିପଟକୁ?
ଏଇ ଘଟଣାରେ ଯେମିତିକି ମୁଁ ଯେଉଁଟାକୁ ସତ୍ୟାସତ୍ୟ ଆଣିଲି, ବାବୁଲି ସେଦିନ ଗାଁରେ ଥିଲା, ବାବୁଲି ଉପସ୍ଥିତିରେ ସେ ପରେ ବାପା ମାଆଙ୍କୁ ବାଡ଼ିଆ ହେଲା। ତ ସେ ଟାଇମ୍ରେ ମୁଁ ପଚାରିଲି, ସେ କହୁଛନ୍ତି ଯେ ନାଇଁ, ସେ ମୋ ପାଖରେ ଥିଲା, କିନ୍ତୁ ତାର ପ୍ରମାଣ ଅଛି ମୋ ପାଖରେ, ଭିଡ଼ିଓ କ୍ଲିପ୍ ସହିତ ସବୁ ଅଛି ପ୍ରମାଣ।
ପରୀ ହତ୍ୟା ମାମଲାରେ କୃଷି ମନ୍ତ୍ରୀଙ୍କ ବହିଷ୍କାର ଓ ସିବିଆଇ ତଦନ୍ତ ଦାବିରେ ଅଟଳ ରହିଛି ରାଜ୍ୟ ବିଜେପି। ପ୍ରେସମିଟ୍ କରି ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତି ଅଭିଯୋଗ କରିଛନ୍ତି, ଅଭିଯୁକ୍ତଙ୍କୁ ସୁରକ୍ଷା ଦେଉଥିବା ମନ୍ତ୍ରୀଙ୍କ ପାଇଁ ମିଳିତ ଭାବେ ଉଦ୍ୟମ କରୁଛନ୍ତି ଉଭୟ ବିଜେଡି ଓ କଂଗ୍ରେସ। ଘଟଣାର ସିବିଆଇ ତଦନ୍ତ ସହ ମନ୍ତ୍ରୀ ଅରୁଣ ସାହୁଙ୍କୁ ବହିଷ୍କାର କରାଯାଉ ବୋଲି ସେ ଦାବି ରଖିଛନ୍ତି। ଏଭଳି ଏକ ସ୍ପର୍ଶକାତର ପ୍ରସଙ୍ଗରେ ବିଧାନସଭାରେ ଆଲୋଚନା ଚାଲୁ ବୋଲି ବିଜେପି ଚାହୁଁଥିବା ବେଳେ ସରକାର ପଳାୟନପନ୍ଥୀ ସାଜିଲେ ଏ ଘଟଣାକୁ ନେଇ ବିଜେପି ଆଗକୁ ଯିବ। ସେହିପରି ମଙ୍ଗଳବାର ଭକ୍ତ ଦାସଙ୍କ ନେତୃତ୍ୱରେ ନୟାଗଡ଼ ଯାଇଥିବା କଂଗ୍ରେସର ଏକ ଟିମ୍ ସ୍ଥିତି ପରଖିବା ସହ ପରୀର ବାପା ମାଙ୍କୁ ଭେଟିଥିଲେ। ତେବେ ଏହି ଘଟଣାରେ ମୁଖ୍ୟମନ୍ତ୍ରୀ ମୁହଁ ଖୋଲନ୍ତୁ ବୋଲି ଦାବି କରିଛନ୍ତି ବରିଷ୍ଠ କଂଗ୍ରେସ ନେତା ଭକ୍ତ ଦାସ। ସେହିପରି ଦୋଷୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ହେଉ ଏବଂ ମନ୍ତ୍ରୀ ଅରୁଣ ସାହୁ ଇସ୍ତଫା ଦିଅନ୍ତୁ ବୋଲି କହିଛନ୍ତି ଭକ୍ତ।
ଏ ଯୋଉ ବିଜୁ ଜନତା ଦଳ, ଶାସକ ବିଜୁ ଜନତା ଦଳ ଆଉ କଂଗ୍ରେସର ଏଇ ଯୋଉ ଯୋଡ଼ି, ଏ ଯୋଡ଼ି ବିଧାନସଭାରେ ଯେଉଁଭଳି ଭାବରେ ଅଭିଯୁକ୍ତକୁ ଘଣ୍ଟ ଘୋଡ଼ଉଥିବା ମନ୍ତ୍ରୀଙ୍କୁ ସୁରକ୍ଷା ପ୍ରଦାନ କଲେ, ଇଏ ପ୍ରମାଣ କରିଦେଇଛି ଯେ ରାଜ୍ୟରେ ଯେଉଁ 5323 2 ବର୍ଷ ଭିତରେ ନିଖୋଜ ହେଇଛନ୍ତି, ତାକୁ ମଧ୍ୟ ଅଣଦେଖା କରିଦେବା ପାଇଁ।
ଆମେ ଯାହା ତଥ୍ୟ ପାଇଲୁ ସେ ହିସାବରେ ସ୍ଥାନୀୟ ମନ୍ତ୍ରୀ ତାକୁ ଘଣ୍ଟ ଘୋଡ଼ାଇବା ପାଇଁ ବିଚାର କରୁଛନ୍ତି। ଝିଅର ବାପାକୁ ଯେଉଁମାନେ ଆକ୍ରମଣ କଲେ ଅପରାଧୀ ବାବୁଲି ବୋଲିକିରି, ତାକୁ ବଞ୍ଚାଇବା ପାଇଁ ଚେଷ୍ଟା କରିଛନ୍ତି। ତାଙ୍କର ଷ୍ଟେଟମେଣ୍ଟ ଯାହା ସବୁ ହେଇଛି।
ପରୀ ହତ୍ୟାକାଣ୍ଡ ନେଇ ଦିନକୁ ଦିନ ବିରୋଧୀଙ୍କ ଟାର୍ଗେଟରେ ଆସୁଛନ୍ତି ସରକାର। ସେପଟେ ଘଟଣାର ସତ୍ୟାସତ୍ୟ ପଦାକୁ ଆଣିବା ପାଇଁ ପୁରା ଦମରେ ଲାଗିଛି କ୍ରାଇମବ୍ରାଞ୍ଚ ଏସ୍ଆଇଟି। ଭୁବନେଶ୍ୱର କ୍ୟାମେରା ପର୍ସନ ଗୌତମ ମାଇତିଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।